ଲାଇନ ଭିତରେ ଠେଲାପେଲା କରନ୍ତୁ ନାହିଁ, ଆରାମରେ ଆସନ୍ତୁ। ଧାଡ଼ି ମଝିରେ ପରେ ଆସିକି ବସନ୍ତୁ ନାହିଁ। ଯେଉଁ ଭକ୍ତମାନେ ମନ୍ଦିର ସମ୍ମୁଖରୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଧାଡ଼ିରେ ରହିବା ଆବଶ୍ୟକ ନାହିଁ। ସିଧାସଳଖ ମନ୍ଦିର ସମ୍ମୁଖରୁ ଦର୍ଶନ କରିପାରିବେ। ଯେଉଁ ଭକ୍ତମାନେ ମନ୍ଦିର ସମ୍ମୁଖରୁ ମାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ମନ୍ଦିର ସମ୍ମୁଖରୁ ଦର୍ଶନ କରିହେବ, ଲାଇନରେ ରହିବା ଆବଶ୍ୟକ ନାହିଁ। ଯେଉଁ ଭକ୍ତମାନେ ମନ୍ଦିର ଭିତରେ ମାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଗୋଟିଏ ଲାଇନରେ ଆସନ୍ତୁ, ପଛରେ ଆସିକି ଧାଡ଼ି ମଝିରେ ବସନ୍ତୁ ନାହିଁ। କେବଳ ମହିଳା ଭକ୍ତମାନେ ଭିତରକୁ ଯାଆନ୍ତୁ। କେବଳ ମହିଳା ଭକ୍ତମାନେ ଭିତରକୁ ଯାଆନ୍ତୁ। ଗୋଟିଏ ଲାଇନରେ ଆସନ୍ତୁ। ମନ୍ଦିର ଭିତରେ ମାଙ୍କ ଦର୍ଶନ ପାଇଁ ଦୟାକରି ଗୋଟିଏ ଲାଇନରେ ଆସନ୍ତୁ। ଯେଉଁମାନେ ମନ୍ଦିର ସମ୍ମୁଖରୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଲାଇନରେ ରହିବା ଆବଶ୍ୟକ ନାହିଁ। ସିଧାସଳଖ ମନ୍ଦିର ସମ୍ମୁଖରୁ ଆପଣ କ୍ଲିୟରଲି ଦର୍ଶନ କରିପାରିବେ।
ମୁଁ ଠାକୁର କରୁନି, ଲୋକଙ୍କୁ କରୁଛି ଏଠି।
ମନ୍ଦିର ସମ୍ମୁଖରୁ ମାଙ୍କୁ ଦର୍ଶନ କରିହେବ। ଯେଉଁମାନେ ମନ୍ଦିର ଭିତରେ ମାଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଗୋଟିଏ ଲାଇନରେ ଆସନ୍ତୁ। ମନ୍ଦିର ସମ୍ମୁଖରେ ଦର୍ଶନ କରିବା ପାଇଁ ଲାଇନରେ ରହିବା ଆବଶ୍ୟକ। ଦୟାକରି ଧାଡ଼ି ମଝିରେ ପଛରେ ଆସିକି ବସନ୍ତୁ ନାହିଁ। ଯେଉଁ ଭକ୍ତମାନେ ମାଙ୍କୁ ମନ୍ଦିର ଭିତରେ